ନେତାଜୀ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମିନି ମାରାଥନର ଆୟୋଜନ କରାଯାଇଥିଲା ଏବଂ ଭୁବନେଶ୍ୱରରେ ପାଟଥନର ଆୟୋଜନ କରାଯାଇଥିଲା। 5ରୁ 6 ହଜାର ମହିଳା ପାଟ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ ଏବଂ ଏଥିରେ ଯେଉଁ ମହିଳାମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଯେଉଁମାନେ କି ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧି ଦୌଡ଼ିଛନ୍ତି ଏବଂ ପରେ ଖୁବ୍ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ସମସ୍ତଙ୍କର ଡର ଥିଲା ଯେ କିଏ ଝୁଣ୍ଟି ପଡ଼ିବ କି ଏବଂ ସେଭଳି କୌଣସି ଅଘଟଣ ବି ଘଟିନି। ସମସ୍ତେ ଖୁବ୍ ସୁନ୍ଦର ଭାବରେ ପାଟ ଶାଢ଼ୀ ପିନ୍ଧି ଦୌଡ଼ିଛନ୍ତି ଏବଂ ଯଦି କହିବା, ସକାଳ 6ଟା 6:30 ସୁଦ୍ଧା ଏତେ ଜୋରରେ ରାଜଧାନୀରେ ବର୍ତ୍ତମାନ ଶୀତ ଜାରି ରହିଛି ଏବଂ ଶୀତକୁ ଖାତିର ନ କରି ସମସ୍ତେ ପାଟ ଶାଢ଼ୀ ପିନ୍ଧି ଠିକ୍ ସମୟରେ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇ ପହଞ୍ଚିଥିଲେ ଏବଂ ଶିଖରଚଣ୍ଡୀ ପାଖରୁ, ଶିଖରଚଣ୍ଡୀ ଛକଠାରୁ ଯଦି କହିବା କ୍ରିକେଟ ଷ୍ଟାଡିୟମ, କିଟ୍ର କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ସମସ୍ତେ ଦୌଡ଼ିଥିଲେ। ଇଏ ଗୋଟିଏ ଅଲଗା ଚିନ୍ତାଧାରା ଏବଂ ଭାରତ ବର୍ଷରେ ପ୍ରଥମ ଯେ ପାଟ ଶାଢ଼ୀ ପିନ୍ଧି ଦୌଡ଼ିବା। ପ୍ରାୟତଃ ସମସ୍ତେ ଭାବନ୍ତି ଯେ ଶାଢ଼ୀ ପିନ୍ଧି କିଛି କାର୍ଯ୍ୟ କରିହୁଏନି। ଯୁବପିଢ଼ିଙ୍କ ମଧ୍ୟରେ ଏ ଧାରଣା ଥାଏ ଯେ ଶାଢ଼ୀ ପିନ୍ଧି କୌଣସି କାର୍ଯ୍ୟ କରିହୁଏନି ଏବଂ ଆଜି ସେ ସବୁ ଚିନ୍ତାଧାରା ଭୁଲ ପ୍ରମାଣିତ ହୋଇଛି। ଶାଢ଼ୀ ପିନ୍ଧି ଏତେ ମାତ୍ରାରେ ମହିଳାମାନେ ଦୌଡ଼ିଛନ୍ତି, ସେଥିମଧ୍ୟରୁ ବିଜୟୀ ମଧ୍ୟ ହୋଇଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। କିନ୍ତୁ ପାଟ ଶାଢ଼ୀ ପିନ୍ଧି ଏତେ ସଂଖ୍ୟକ ମହିଳା ଦୌଡ଼ିବା ଇଏ ସତରେ ନିଆରା ଏବଂ ଗୋଟିଏ ସୁନ୍ଦର ବାର୍ତ୍ତା ଦେଉଛି ସମ୍ପୂର୍ଣ୍ଣ ବିଶ୍ୱକୁ। ଏହାଛଡ଼ା ଏଥିରେ ପାର୍ଟିସିପେଟ୍ କରିଥିବା ପ୍ରତିଟି ମହିଳାଙ୍କୁ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟିଏ ଅନୁରୋଧ କରିଥିଲେ ଶେଷରେ ଯେ ସମସ୍ତେ ଫଟୋ ଉଠାଇ ପୋଷ୍ଟ କରିବେ ସୋସିଆଲ ମିଡିଆରେ ଏବଂ ଯେତେ ମାତ୍ରାରେ ଆମେ ଭାଇରାଲ କରିପାରିବା। ଏହାଦ୍ୱାରା 6000 ମହିଳା ଏବଂ ବିଭିନ୍ନ କଲର, ବିଭିନ୍ନ କିସମର ପାଟ ଶାଢ଼ୀ ପିନ୍ଧି ଦୌଡ଼ିଛନ୍ତି। ଏତେ ସଂଖ୍ୟକ ମହିଳା ଯଦି ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, ଆମ ଓଡ଼ିଶାର ପାଟ ଶାଢ଼ୀର ଖୁବ୍ ପ୍ରଚାର ପ୍ରସାର ହୋଇପାରିବ, ହସ୍ତତନ୍ତର ଖୁବ୍ ପ୍ରଚାର ପ୍ରସାର ହୋଇପାରିବ ଏବଂ ଏହା ଆରମ୍ଭ ମଧ୍ୟ ହୋଇସାରିଲାଣି। ଅନେକ ମହିଳା ପୋଷ୍ଟ କରିବା ବି ଆରମ୍ଭ କରିସାରିଛନ୍ତି। ପାଟଥନର ଆୟୋଜନ ଖୁବ୍ ଇନିସିଏଟିଭ୍ ଆଇଡିଆ, ଯାହାକି ଏକ ସୁନ୍ଦର ବାର୍ତ୍ତା ନେଇ ଆସିଛି ଏବଂ ବିଶ୍ୱକୁ ସମସ୍ତେ ଦେଖିଛନ୍ତି ଯେ ଯେଉଁ କନସେପ୍ଟ ରହିଥିଲା, ଶାଢ଼ୀ ପିନ୍ଧି କାର୍ଯ୍ୟକ୍ଷେତ୍ରକୁ ଯାଇ ହେବନି, ଶାଢ଼ୀ ପିନ୍ଧି ଘର କାମ କରିହେବନି ଏବଂ ଶାଢ଼ୀ ପିନ୍ଧି ଦୌଡ଼ି ତ ହେବନି, ସମସ୍ତେ ଟି ସାର୍ଟ କିମ୍ବା ପ୍ୟାଣ୍ଟ କିମ୍ବା ସ୍ପୋର୍ଟସ ୱେୟାର ପିନ୍ଧନ୍ତି ଦୌଡ଼ିବାକୁ, ସେତେବେଳେ ଆମ ମହିଳାମାନେ ଶାଢ଼ୀ ପିନ୍ଧି ଦୌଡ଼ିଛନ୍ତି। ଏହାଠାରୁ ବୋଧହୁଏ ୟୁନିକ୍ କିଛି ବି ନାହିଁ ଏବଂ କିଛି ବି ଅଘଟଣ ଘଟିନି। ସମସ୍ତେ ଖୁବ୍ ସୁନ୍ଦର ଭାବରେ ଦୌଡ଼ିଛନ୍ତି ଏବଂ କିଛି ମହିଳା ରହିଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛନ୍ତି, ଆଗରୁ ଶାଢ଼ୀ ପିନ୍ଧି ନାହାନ୍ତି ଏବଂ ଶାଢ଼ୀ ପିନ୍ଧି ସିଧାସଳଖ ଦୌଡ଼ିଛନ୍ତି। ଏ ଇନିସିଏଟିଭ୍ ଆଇଡିଆକୁ ସମସ୍ତେ ପସନ୍ଦ କରିଛନ୍ତି, ସମସ୍ତେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଏ ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଆଇଡିଆକୁ, ଏ ଚିନ୍ତାଧାରାକୁ, ଏ ବାର୍ତ୍ତାକୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରତିଟି ମହିଳା ବିଭିନ୍ନ କିସମର ଶାଢ଼ୀ ପିନ୍ଧି ଆସିଥିଲେ, ପାଟ ଶାଢ଼ୀ, ଯାହାକି ଆମର ଭାରତୀୟ ସଂସ୍କୃତିରେ ମହିଳାଙ୍କର ଶାଢ଼ୀ ପିନ୍ଧିବା ଏକ ସଂସ୍କୃତି ପରମ୍ପରା, ଯାହାକି ଏବେ ପ୍ରାୟତଃ ଦେଖିବାକୁ ମିଳୁନି। ଶାଢ଼ୀ ପିନ୍ଧି ସମସ୍ତେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ଯାହାକି ଆଜି ସମସ୍ତେ ଏଇ 6000 ମହିଳା ସେମାନଙ୍କୁ ଭୁଲ ପ୍ରମାଣିତ କରାଇଛନ୍ତି, କାରଣ ଶାଢ଼ୀ ପିନ୍ଧି ସମସ୍ତେ ଦୌଡ଼ିଛନ୍ତି। ପାଟଥନର ଆୟୋଜନ ହୋଇଛି। ଆପଣ ୱାକାଥନ ଦେଖିଥିବେ, ମାରାଥନ ଦେଖିଥିବେ, କିନ୍ତୁ ଏ ପାଟଥନ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜନ କରାଯାଇଛି ଏବଂ ଏହା ଭାରତରେ ପ୍ରଥମ। କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ମାରାଥନର, ମିନି ମାରାଥନର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜରେ ଆୟୋଜନ କରାଯାଇଥିଲା, ବିଭିନ୍ନ ଜିଲ୍ଲାରେ ଆୟୋଜନ କରାଯାଇଥିଲା। ସମସ୍ତଙ୍କ ପାଇଁ ଶିକ୍ଷା ଏ ବାର୍ତ୍ତା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହାର ଆୟୋଜନ କରାଯାଉଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର ସମସ୍ତ ଜିଲ୍ଲାର 55ଟି ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଛି। ଯଦି କହିବା, ରାଜ୍ୟର 55ଟି ସ୍ଥାନରେ ମିନି ମାରାଥନ ଆଜି ଆୟୋଜନ ହୋଇସାରିଛି। ସେଥିମଧ୍ୟରୁ ଭୁବନେଶ୍ୱରରେ ପାଟଥନର ଆୟୋଜନ କରାଯାଇଛି।
ଚଳିତ ବର୍ଷ ମହିଳା ସଶକ୍ତିକରଣ ଓ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମହିଳାଙ୍କୁ ନେଇ ଭୁବନେଶ୍ୱରରେ ଏହି ପାଟଥନର ଆୟୋଜନ କରାଯାଇଛି। ପ୍ରତିବର୍ଷ ମାରାଥନ ହୁଏ, କିନ୍ତୁ ଏବର୍ଷ ପାଟଥନ ହୋଇ ଏକ ଇନିସିଏଟିଭ୍, ଏକ ସୁନ୍ଦର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚିଛି। 5ରୁ 6 ହଜାର ମହିଳା ଶାଢ଼ୀ ପିନ୍ଧି ଦୌଡ଼ିଛନ୍ତି। ନାରୀ ଶିକ୍ଷା ଓ ନାରୀ ସଶକ୍ତିକରଣକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। କିଟ୍ରେ ମହିଳା କର୍ମଚାରୀଙ୍କ ପ୍ରତିଶତ ମଧ୍ୟ ଅଧିକ ରହିଛି। ଏହି ମାରାଥନରେ ମହିଳାମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଅଂଶଗ୍ରହଣ କରୁଛନ୍ତି। ତେବେ ବ୍ରହ୍ମପୁରରେ ମଧ୍ୟ ମିନି ମାରାଥନ ଆୟୋଜନ କରାଯାଇଥିଲା, ଯାହାକି ସରିଛି। ତେବେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ମଧ୍ୟ ମିନି ମାରାଥନର ଆୟୋଜନ କରାଯାଇଥିଲା, ବର୍ତ୍ତମାନ ସରିଛି।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଆଜି ଗୋଟେ ଶୁଭ ଦିବସ ବୋଲି କହିଲେ ଭୁଲ ହେବ ନାହିଁ, ବିଶେଷ କରି ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ପିଲାମାନଙ୍କ ପାଇଁ। କାରଣ ଏଜୁକେସନ୍ ଫର୍ ଅଲ୍, ଅର୍ଥାତ୍ ସମସ୍ତଙ୍କ ନିକଟରେ ଯେପରି ଶିକ୍ଷା ପହଞ୍ଚି ପାରିବ ତାକୁ ଦୃଷ୍ଟିରେ ରଖି ଯେଉଁ ଗୋଟେ ସୁନ୍ଦର ଭିଜନ କଥା ଯଦି ଆମେ କହିବା, ଆର ଯିଏକି ଆରମ୍ଭ କରିଥିଲେ କିଟ୍ ଆଉ କିସ୍ର ଯିଏକି ଅଛନ୍ତି ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେଉଁ ଗୋଟେ ସୁନ୍ଦର ଦୂରଦୃଷ୍ଟି ଥିଲା।